ନମସ୍କାର, ସୋନମୁଡ଼ିଆ ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେତେବେଳେ ଜଣେ ମହିଳା ପ୍ରେଗନେଣ୍ଟ ହୁଅନ୍ତି, ସେତେବେଳେ ତାଙ୍କର ପ୍ରଥମ ଇଚ୍ଛା ହେଇଥାଏ କି ସିଏ ତାଙ୍କର ବେବିର ହଲଚଲକୁ କେବେ ଅନୁଭବ କରିବେ ଏବଂ ସେଇଟା ତାଙ୍କୁ କେମିତି ଲାଗିବ। ଏଇଟା ତ ପରେ ହେବ, ମାନେ ଗର୍ଭରେ ବଢ଼ୁଥିବା ଶିଶୁର ହଲଚଲ ଜଣେ ମହିଳାଙ୍କୁ 4 ମାସର ଲାଷ୍ଟ ଆଡ଼କୁ ନହେଲେ 5 ମାସର ଷ୍ଟାର୍ଟିଂ ଆଡ଼କୁ ଜଣାପଡ଼ିଥାଏ। କିନ୍ତୁ ପ୍ରଥମେ ତାଙ୍କୁ ତାଙ୍କ ଶିଶୁର ହାର୍ଟବିଟ୍ ଶୁଣିବାକୁ ମିଳିଥାଏ, ଯେଉଁଟା ଗୋଟେ ଅଭୁଲା ସ୍ମୃତି ହେଇକି ରହିଯାଏ। ଆଉ ଯେତେବେଳେ ଜଣେ ପ୍ରେଗନେଣ୍ଟ ମହିଳା ତାଙ୍କ ଶିଶୁର ପ୍ରଥମ ହାର୍ଟବିଟ୍ ଶୁଣନ୍ତି, ସେତେବେଳେ ତାଙ୍କୁ ବହୁତ ଖୁସି ଲାଗିଥାଏ। ସେଥିଲାଗି ଜଣେ ପ୍ରେଗନେଣ୍ଟ ମହିଳା ଏଇ ଦିନକୁ ପ୍ରେଗନେନ୍ସିର ପ୍ରଥମ ଦିନରୁ ଅପେକ୍ଷା କରିଥାନ୍ତି, କେବେ ସେ ତାଙ୍କ ଶିଶୁର ହାର୍ଟବିଟ୍କୁ ପ୍ରଥମ ଥର ପାଇଁ ଶୁଣିପାରିବେ, ଜାଣିପାରିବେ ତାଙ୍କର ବେବିର ହାର୍ଟବିଟ୍ ଆସିଲାଣି ବୋଲି ସେ ସେଟାକୁ ପୁରା ସିଓର ହେଇପାରିବେ। ତ ଆଜି ଏ ଭିଡ଼ିଓରେ ଆମେ ଜାଣିବା କି ପ୍ରେଗନେନ୍ସିର କେଉଁ ସପ୍ତାହରେ ଶିଶୁର ହାର୍ଟବିଟ୍ ଆସିଥାଏ ଏବଂ କେଉଁ ସପ୍ତାହରେ ଆପଣ ଶୁଣିପାରିବେ ଏବଂ କେମିତି ଭାବରେ ଶୁଣିପାରିବେ। ଯେତେବେଳେ ଜଣେ ମହିଳା ପ୍ରେଗନେଣ୍ଟ ହୁଅନ୍ତି, ଯେତେବେଳେ ସେ ସିଓର ହୁଅନ୍ତି, ମାନେ ତାଙ୍କର ରେଜଲ୍ଟ ଯେତେବେଳେ ପଜିଟିଭ୍ ଆସେ, ସେତେବେଳେ ତାଙ୍କ ଗର୍ଭରେ ଥିବା ଭ୍ରୂଣର ଆକାର ଗୋଟେ ଛୋଟ ଖସା ମଞ୍ଜି ଟାଇପ୍ର ହେଇଥାଏ। ଏହି ଟାଇମ୍ରେ ଭ୍ରୂଣର ଓଜନକୁ ମାପି ବି ହୁଏନି। ଏବଂ ପ୍ରେଗନେନ୍ସିର 24 ଦିନ ପରେ, ମାନେ 3.5 ସପ୍ତାହ ପରେ ଶିଶୁର ହାର୍ଟ ବା ଯେଉଁଟାକୁ ଆମେ ହୃଦୟ କହିଥାନ୍ତି, ସେଇଟା ତିଆରି ହେବା ଆରମ୍ଭ ହେଇଯାଇଥାଏ। କିନ୍ତୁ ଏଇ ଟାଇମ୍ରେ ଶିଶୁର ହୃଦୟରେ ବିଟ୍ ନଥାଏ, ମାନେ ଯେଉଁ ଲବଡବ୍ ସାଉଣ୍ଡ ହେଇଥାଏ, ସେ ସାଉଣ୍ଡ ଶିଶୁର ହୃଦୟରେ ହେଇନଥାଏ। କେବଳ ଶିଶୁର ହାର୍ଟଟା ତିଆରି ହେବା ଆରମ୍ଭ ହେଇଥାଏ। ଏବଂ ଯେତେବେଳେ ପ୍ରେଗନେନ୍ସିର 5 ସପ୍ତାହ ଚାଲେ, ସେତେବେଳକୁ ଶିଶୁର ହାର୍ଟର ବିକାଶ ହେବା ଷ୍ଟାର୍ଟ ହେଇଯାଏ ଏବଂ ଏହି ଟାଇମ୍ରେ ହାର୍ଟରେ ଯେଉଁ ଚାରିଟା ଚ୍ୟାମ୍ବର ଥାଏ, ସେଇଟା ଧୀରେ ଧୀରେ ବିକାଶ ହେବା ଷ୍ଟାର୍ଟ ହେଇଯାଏ। ଏବଂ ପ୍ରେଗନେନ୍ସିର 6 ସପ୍ତାହ ବେଳକୁ ବେବିର ହାର୍ଟରେ ବିଟ୍ ଆସିଯାଇଥାଏ, ମାନେ ସେକେଣ୍ଡ ମନ୍ଥର ସେକେଣ୍ଡ ସପ୍ତାହ ବେଳକୁ ହୃଦୟରେ ସାଉଣ୍ଡ ଆସିଯାଇଥାଏ। ବେଳେବେଳେ ଏମିତି ବି ହୁଏ ବହୁତ ମହିଳାଙ୍କ କେସ୍ରେ, ଯେତେବେଳେ ତାଙ୍କର 7 ସପ୍ତାହ କିମ୍ବା 8 ସପ୍ତାହ ଚାଲିଥାଏ, ସେତେବେଳେ ତାଙ୍କ ଶିଶୁର ହାର୍ଟବିଟ୍ ଆସିଥାଏ। ତ ସେଥିଲାଗି ଏଇଟା ପୁରା ନିର୍ଦ୍ଦିଷ୍ଟ ନାହିଁ କି ସବୁ ପ୍ରେଗନେଣ୍ଟ ମହିଳାଙ୍କର ହାର୍ଟବିଟ୍ 6 ସପ୍ତାହରେ ଆସିବ କି 7 ସପ୍ତାହରେ ଆସିବ କି 8 ସପ୍ତାହରେ ଆସିବ ବୋଲି। ଯେହେତୁ ସବୁ ମହିଳାଙ୍କର ଶରୀର ଅଲଗା ଅଲଗା ହେଇଥାଏ, ସେଥିଲାଗି କାହାର 2 ସପ୍ତାହ ପରେ ନହେଲେ କାହାର 2 ସପ୍ତାହ ପୂର୍ବରୁ ତାଙ୍କ ବେବିର ହାର୍ଟବିଟ୍ ଆସିଥାଏ। ପ୍ରେଗନେନ୍ସିର 6 ସପ୍ତାହ ବେଳକୁ ଶିଶୁର ଓଜନ ପାଖାପାଖି ଅଧ ଗ୍ରାମ, ମାନେ ହାଫ୍ ଗ୍ରାମ ହେଇଥାଏ। ଷ୍ଟାର୍ଟିଂରେ, ମାନେ ଯେତେବେଳେ ଶିଶୁର ହାର୍ଟବିଟ୍ ଆସେ, ସେହି ସମୟରେ ଶିଶୁର ହୃଦୟର ସାଉଣ୍ଡ ବହୁତ କମ୍ ଥାଏ। ପ୍ରେଗନେନ୍ସିର 6 ସପ୍ତାହ କିମ୍ବା 7 ସପ୍ତାହ ବେଳକୁ ଶିଶୁର ହାର୍ଟବିଟ୍ର ରେଞ୍ଜ ପ୍ରାୟ 90ରୁ 110 ବିପିଏମ୍ ପର୍ଯ୍ୟନ୍ତ ହେଇଥାଏ। ହାର୍ଟବିଟ୍କୁ ବିପିଏମ୍ରେ ମପାଯାଇଥାଏ। ବିପିଏମ୍ର ଫୁଲ୍ ଫର୍ମ ହେଉଛି ବିଟ୍ ପର୍ ମିନିଟ୍। ଯେତେବେଳେ ଜଣେ ପ୍ରେଗନେଣ୍ଟ ମହିଳାଙ୍କର ସପ୍ତାହ ଧୀରେ ଧୀରେ ବଢ଼ି ବଢ଼ିଯିବ, ଶିଶୁର ବିକାଶ ମଧ୍ୟ ଧୀରେ ଧୀରେ ବଢ଼ି ବଢ଼ିଯିବ ଏବଂ ସେହି ସମୟରେ ଶିଶୁର ହାର୍ଟବିଟ୍ର ରେଞ୍ଜ ମଧ୍ୟ ବଢ଼ି ବଢ଼ିକି ଯାଇଥାଏ। ତ ସେତେବେଳକୁ ଶିଶୁର ହାର୍ଟବିଟ୍ 140ରୁ 180 ବିପିଏମ୍ ପର୍ଯ୍ୟନ୍ତ ହେଇପାରେ। ସାଧାରଣତଃ ଦେଖିବାକୁ ଗଲେ ପ୍ରେଗନେନ୍ସିର 6ରୁ 9 ସପ୍ତାହ ଭିତରେ ଫାଷ୍ଟ ଅଲ୍ଟ୍ରାସାଉଣ୍ଡ କରିବାକୁ ଡକ୍ଟର କହିଥାନ୍ତି ଏବଂ ଏହି ସମୟରେ ପ୍ରଥମ ଅଲ୍ଟ୍ରାସାଉଣ୍ଡ କରିନେବା ବହୁତ ଭଲ ହେଇଥାଏ, କାହିଁକିନା ଏହି ଟାଇମ୍ରେ ବେବିର ହାର୍ଟବିଟ୍କୁ ଦେଖାଯାଇଥାଏ। ଯେତେବେଳେ ଆପଣ ଅଲ୍ଟ୍ରାସାଉଣ୍ଡ କରିବାକୁ ଯାଉଛନ୍ତି, ସେତେବେଳେ ଆପଣ ଆପଣଙ୍କର ଅଲ୍ଟ୍ରାସାଉଣ୍ଡ ଯେଉଁ ଡକ୍ଟର କରୁଥିବେ, ତାଙ୍କୁ ଆପଣ କହିପାରିବେ କି ମୁଁ ମୋର ବେବିର ହାର୍ଟବିଟ୍କୁ ଶୁଣିବାକୁ ଚାହୁଁଛି। ଯଦି ଆପଣ ଏକଥା କହିବେ, ତାହେଲେ ସିଏ ଆପଣଙ୍କୁ ନିହାତି ଭାବରେ ବେବିର ହାର୍ଟବିଟ୍କୁ ଶୁଣିବାକୁ ଦେବେ। କିନ୍ତୁ ବେଳେବେଳେ ଏମିତି ବି ହୁଏ କି ପ୍ରେଗନେନ୍ସିର 6 ସପ୍ତାହ କିମ୍ବା 7 ସପ୍ତାହ କିମ୍ବା 8 ସପ୍ତାହ ହେଇଗଲା ପରେ ବି ବେବିର ହାର୍ଟବିଟ୍ ଆସିନଥାଏ। ଯଦି ଆପଣଙ୍କ କେସ୍ରେ ଏମିତି ହେଉଛି, ତାହେଲେ ଆପଣ ବିଲକୁଲ ବି ଚିନ୍ତା କରିବେନି କିମ୍ବା ଆପଣ ବିଲକୁଲ ଟେନସନ୍ ବି ନେବେନି, କାହିଁକି ନା ବହୁତ କେସ୍ରେ ଶିଶୁର ହାର୍ଟବିଟ୍ 10ରୁ 12 ସପ୍ତାହ ଭିତରେ ଶୁଣିବାକୁ ମିଳିଥାଏ ଆଉ ଏଇଟା ମ୍ୟାକ୍ସିମମ୍ କେସ୍ରେ ହେଇଥାଏ। ସେଥିଲାଗି ବିଲକୁଲ ଟେନସନ୍ ଆପଣ ନେବେନି। ଯଦି ହାର୍ଟବିଟ୍ ଆସିନି 8 ସପ୍ତାହ ଭିତରେ, ତାହେଲେ 12 ସପ୍ତାହ ଭିତରେ ନିହାତି ଭାବରେ ଆସିଯିବ। କିନ୍ତୁ ଯଦି ଆପଣଙ୍କର 12 ସପ୍ତାହ ପରେ ବି ଆପଣଙ୍କ ବେବିର ହାର୍ଟବିଟ୍ ଆସିଲାନି, ତାହେଲେ ସେଟା ଗୋଟେ ଅଲଗା ଟପିକ୍। ମୁଁ ଏ ଟପିକ୍ରେ ଅନ୍ୟ ଗୋଟେ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବି। ଯଦି ଏମିତି କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ନିହାତି ଭାବରେ ଏଇଟା ଚିନ୍ତାର ବିଷୟ। ତ ସେଥିଲାଗି ଆପଣ ଏ କଥାକୁ ବିଲକୁଲ ମାଇଣ୍ଡରେ ପୁରାନ୍ତୁନି। ଆପଣ ସବୁବେଳେ ପଜିଟିଭ୍ ରୁହନ୍ତୁ ଆଉ ସବୁବେଳେ ଭାବନ୍ତୁ କି ହଁ, ମୋର 12 ସପ୍ତାହ ଭିତରେ ମୋ ବେବିର ହାର୍ଟବିଟ୍ ଆସିଯିବ। ଯଦି ଦେଖୁଛନ୍ତି କି 12 ସପ୍ତାହ ଭିତରେ ବେବିର ହାର୍ଟବିଟ୍ ଆସିଲାନି, ତାହେଲେ ଆପଣ ଯେଉଁ ଡକ୍ଟରଙ୍କ ପାଖରେ ଟ୍ରିଟମେଣ୍ଟ ହେଉଛନ୍ତି, ଆପଣ ତାଙ୍କୁ ଯାଇକି ଦେଖା କରନ୍ତୁ ଏବଂ ତାପରେ ସିଏ ଆପଣଙ୍କୁ ଯାହା ପ୍ରେସ୍କ୍ରାଇବ୍ କରିବେ, ଆପଣ ତାଙ୍କ ହିସାବରେ ହିଁ କାମ କରନ୍ତୁ। ସେଇଟା ଆପଣଙ୍କ ପାଇଁ ନିହାତି ସୁରକ୍ଷିତ ରହିବ। ତ ଆଜିର ଏ ଭିଡ଼ିଓକୁ ଆମେ ଏଇଠି ରଖିବା। ଯଦି ଆପଣଙ୍କୁ ମୋର ଆଜିର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମସ୍କାର।